Hello guys, welcome to my YouTube channel. ତ ସମସ୍ତଙ୍କୁ ହାପି ରାମନବମୀ। ତ ଆମେ ସବୁ ହାପି ରାମନବମୀର ସେଲିବ୍ରେଟ୍ କରିବା ପାଇଁ ଯାଉଛୁ। ମାନେ କ'ଣ କରିବା ପାଇଁ ଯାଉଛୁ? ପେଟ ପୂଜା କରିବା ପାଇଁ ଯାଉଛୁ। କ'ଣ କ'ଣ ସବୁ ଆଇଟମ୍ ହେଇଥିବ, ସବୁ ଖାଇକି। ଆମେ ଏତିକି ନୁହଁ, ଆମ ଆଗରେ ବି ଅଛନ୍ତି ମମି ଘରିକା। ସେମାନେ ସେପଟେ ଆସିଲେ, ଆମେ ଏପଟେ ଆସିଲୁ ବୁଲି ବୁଲି। ଚାଲନ୍ତୁ ଚାଲନ୍ତୁ ଯିବା। 10 ଦିନ ହେଲାଣି ଖାଇନାହାନ୍ତି ଛୁଆ ଗୁଡ଼ାକ। ଲୁଣ ପାଣି ପିଇକି ଥିଲା ଇଏ, ଲେମ୍ବୁ ପାଣି ପିଇକି ଥିଲା। ସେ ବୋଧେ ପୁଚକି ବୋଧେ କିଛି ପିଇକି ହିଁ ନାହିଁ।
ମୁଁ ଚା।
ହଁ, ଚା ପିଇଥିଲା। ଯାହା ବି ହଉ, ସବୁ ପିଇକି ଅଛନ୍ତି, ଖାଇନାହାନ୍ତି। 10-20 ଦିନ ଖଣ୍ଡେ ହେଇଯିବନି ଖାଇନାହାନ୍ତି। ଯାଉଛି ଖାଇବାକୁ। ସେ ଯୋଉଠି ଯୋଉ କୁକୁରକୁ ଦେଖେ କାମୁଡ଼ିବା ପାଇଁ ଗୋଡ଼ାଏ, କାହିଁକିନା ଆଲଫା ବି ଗୋଟେ ସେଇ କାଟେଗୋରୀର। ଆକ୍ଚୁଆଲି ଆଲଫା ଗୋଟେ କୁକୁର କାମୁଡ଼ି ଦେଇଥିଲା ଛୁଆବେଳେ। ସେଇ ଦିନଠୁ ଆଲଫା ବି ସେଇ କାଟେଗୋରୀରେ ହେଇଯାଇଛି। ରାସ୍ତାରେ ଯାହାକୁ ଦେଖୁଛି କାମୁଡ଼ିବା ପାଇଁ ଗୋଡ଼ଉଛି। ଆମ ମୋର ପୋଷା ମାନେ ଯାଇଛି ଆମ ଘରେ ରହି ରହି ନା, ସେଥିପାଇଁ ଆଉ କାମୁଡ଼ା କାମୁଡ଼ି କରୁନି।
ନା, ମତେ ବିଲେଇ କୁକୁର, ମତେ ବିଲେଇ, କୁକୁର, ମୂଷା ଏଇ ତିନିଟା କାମୁଡ଼ିଛନ୍ତି।
କାମୁଡ଼ୁଛନ୍ତି। ଦେଖିଲ, ସେ ମିଶି ଯାଇଯିବା। ମିଶିଗଲା ବେଳକୁ କ'ଣ ହେଇଛି, ସେ ଯେତେକ ଧଳା କଳା କୁକୁରଙ୍କୁ ଦେଖୁଛି ଯାଇକି ଏଇ ଦେଖ ଦେଖ, ଏଇ ଦେଖନ୍ତୁ, ଏଇ କୁକୁର ଆଲଫା ଗୋଡ଼ଉଛି ଗୋଟେ କୁକୁର କାମୁଡ଼ିବ ବୋଲି। ଏଇଠି ଆସିକି ଲାଞ୍ଜ ଆଉ ମାମା ଦିଦି ବି ପହଞ୍ଚିଗଲେ। ମମି ଘରିକା ବି ଆସିଗଲେ। ହଁ, ଭୋଜି ଖାଇବା ପାଇଁ ଯାଉଛନ୍ତି। ହାଏ, ଯେମିତି ଫିଲ୍ମ ହିରୋ ହିରୋଇନ ଯାଉଛନ୍ତି। ଚାଲ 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 ଚାଲ, ଭୋଜି ତମାନଙ୍କୁ ଅପେକ୍ଷା କରିଛି। ଲାଞ୍ଜ, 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 ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଭୋଜିରେ କ'ଣ କ'ଣ ଖାଇବୁ?
ଡାଲମା, ଭାତ,
ଆଉ?
ଡାଲି ଆଉ ପୁରୀ ଆଉ ଭାତ ଆଉ କ୍ଷୀରି।
ଆଉ ଡାଲମା?
ଆଉ ଡାଲମା ଆଉ ଫେରେ ଯୋଉ ଧୂଆଁଟା ବାହାରୁନି, ବିସ୍କୁଟ ଧୂଆଁଟା।
କ'ଣ କ'ଣ କ'ଣ?
ବିସ୍କୁଟ ଧୂଆଁଟା।
ବିସ୍କୁଟ ଧୂଆଁ ଯେ ପାଟିରେ ପୁରିଲେ ଧୂଆଁ ବାହାରିବ?
ହଁ।
ହଁ, ସେଇଟା ଖାଇବୁ?
ସେଇଟା ଖାଇଲେ ମଜା ଲାଗିବ।
ମଜା ଲାଗିବ।
ଚାଲ।
ଦେଖ ଦେଖ, ଏଇଠି ଲାଗିଲା।
ତୁ ଚାଲିକି ଚାଲୁନୁ, କାଖ ହେଇକି କ'ଣ ଯାଉଛୁ?
ଦେଖ, ଏଇଠି ଲାଗି।
ହଁ, ସେ ଲାଗିଲି ସମସ୍ତେ।
ତାର ଭାରି ଡ୍ରାମା।
ତୁ
ଦେଖ, ଲାଗିଲା ଏଇଠି, ଲାଗିଲି। ଏଇଟା ହେଇଛି ଆଜି ଭୋଜି।
ଆଲଫା ଆସେ।
ଏଇଟା ଆଇଛି କି ଟିକେ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। କେତେ ଭିଡ଼!
କେତେ ଦିନ ପରେ ମୁଁ ଆସିଲି।
ମୁଁ ବି ବହୁତ ଦିନ ପରେ ଆସିଛି।
ତୋ ବୋଉ।
କ'ଣ ତତେ ବୁଲେଇବି? ହଁ।
ଠାକୁର ବାକୁର ଅଛନ୍ତି, ଆମେ ଚାଲିବାରୁ।
ଚାଲିପାରୁନୁ?
ନା।
ହଉ ହଉ ହଉ। ବାବୁ ନା, ଚପଲ ରଖିଲୁ? ଯା, ହଜିଯିବୁ। ରହ ରହ, ହଜିଯିବୁ। ହାତ ଧ। ବାବାରେ, କେତେ ଲୋକ ଦେଖିଲୁ, ହଜିଯିବୁ ବା। ତୁ କୁନି ପିଲାଟେ, ହଜିଯିବୁ। ଦେଖିଲୁ କେତେ ଲୋକ।
ମମି।
ଆଁ? କ'ଣ? ହଁ, ଏଇଠି ଅଛି ଅଛି। ମମି କାହାନ୍ତି? ମମି
କେଜାଣି।
ଏଇଠି ଆମେ ଡଙ୍ଗା ଭସାଉ। ଏଇଠି, ହଁ। ଯାଅନି ଭିତରକୁ, ଯାଅନି। ଆଉ ପାଇବୁନି ମମିକୁ। ହ୍ୟାଲୋ, ମମି ଗଲା। କୋଉଠି ଦେଖିଲୁ? ଦେଖିଲୁ, ପାଇଲୁ କୋଉଠି? ମିଛୁଆ।
ହଜିଗଲା ମମି, ଯା।
ମୋବାଇଲ ପକେଇଦେବେ।
ମମି ଆଉ ନାହିଁ।
ଖୋଜ ଖୋଜ, ତା ମମିକୁ ଖୋଜ।
ଅଲା ଅଲା ଅଲା, ଆମେ ଯାଉଛୁ, ଥା ଏଇଠୁ, ଏଇଠି ଥା, ଆମେ ଯାଉଛୁ ଯାଉଛୁ, ଥା। ଦୀପ ଫିପ ଉଠେଇବୁ, ଯାଉଛୁ, ଯା, ଛାଡ଼ ଯା। କାଇଁ ତ ମମି?
ତା ମମି ମିଳୁନି, ଚାଲ ଆମେ ଯିବା। ସିଏ ତା ମମି ତ ତାକୁ ଛାଡ଼ିଦେଲା, ଚାଲ ଆମେ ଯିବା, ଚାଲ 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 ଚାଲ, ସେ ବସିଥାଉ ଏଇଠି।
ଆବେ ସତରେ ମମି ରେ କୁଆଡ଼େ ଗଲେ? ଫାଇନାଲି ଆମେ ହଜି ଯାଇଛୁ, କୁଆଡ଼େ ଗଲେ ଆମର ପରିବାର? ଆମେ ଅଧା ଲୋକଙ୍କୁ ପାଉନୁ। ମୋ ଲାଞ୍ଜ ବି ତା ମମିକୁ ପାଉନି, କାନ୍ଦି କାନ୍ଦି ପୁରା। ହଁ, କାନ୍ଦୁଛୁ? ମମି କାଇଁ? ଫାଇନାଲି ଆମେ ପାଇଗଲୁ ମମିକୁ। ଆମ ଚୁଟି ଛାଡ଼େ, ଆସ। କୋଉ ପଟେ ଯିଆରେ ଭାଇରେ, କେତେ ଭିଡ଼। ଅଲେ ଅଲେ, ଏପଟେ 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 ଏପଟେ। ଆମେ କେତେ ଖୋଜିଲୁଣି, ତମେ ଖାଉଛ। କେତେ ଖୋଜିଲୁଣି, ସିଏ ତ ମମି ମମି ହେଇ କାନ୍ଦିଲାଣି। ଆଣି ସାରିଲୁଣି, ଆମେ ଆଣିନୁ, କୋଉଠୁ ଆଣୁ? ଅନେଇଲା।
ବସି ପଇଲାଣି ଖାଇବ ବୋଲି।
ସିଏ ବି ବସି ପଇଲାଣି। ଆ ଲାଞ୍ଜ, ଆମେ ନେଇକି ଆସିବା। ଟୁଣୁ ଲୁଣୁ। ଏଇ ହୋମକୁଣ୍ଡ ଦେଖ, ହୋମକୁଣ୍ଡ, ଏଇଠି ଯଜ୍ଞ ହେଇଥିବ। ଆଲଫା, ଲୁଣ ଆଣେ, ଲୁଣ ଆଣେ ଆଲଫା, ଲୁଣ ହେଇତ ସାଇଡରେ। ତମେ ପରା ଖାଇବ କହିଲ, ଆମେ ଖାଇସାରିଲୁଣି, ଆପଣ ଖାଇଦିଅନ୍ତୁ, ଖାଇଦିଅନ୍ତୁ, ଆମେ ଖାଇସାରିଲୁଣି।
ମାମା।
କରିଥାନ୍ତା, କୁଆଡ଼େ ଆଇଛୁ?
ଏଇଠି ତ ଫିଷ୍ଟରେ ଯେ ମାୟା ଦେଇଛି ତାକୁ।
ଫିଷ୍ଟରେ ଆକୁ କହିଲା, ତୁ ଯା, ତୁ ପଇସା ଦେଇନୁ ମାନେ ତୁ ଖାଇବୁନି। ଆଉ ମୁଁ ଲାଞ୍ଜ କହିଲି, ଲାଞ୍ଜ, ତୁ ପଇସା ଦେଇଛୁ? ମୋ ମମି ଦେଇଛି, ମୋ ବାବା ଦେଇଛି, ମୁଁ ଖାଇବି, ଆମ ଘର ଦ୍ୱାର ମୁଁ ରହୁଛି। ଏଇ ବସି ରହିଲା, ମାଇଲ ମାଇଲ, ତା ବେକୁ ଘୋଷାଡ଼ି ତା ଚୁଟିକୁ ପକେଇକି ପଳେଇଲା। ଇଏ ପଳେଇଲା, ଲାଞ୍ଜ ନାଚୁଛି, ପୁଣି ପଳେଇ ଯାଇଛି, ଆସିକି ବଇଛି ଏମିତି। ଲାଞ୍ଜ କହୁଛି, ତୁ ପୁଣି ପଳେଇଲୁ, ତୋତେ କହିଲେ ଯିବା ପାଇଁ। ଭାଷ କହି ତ ପଳେଇଲା ହେଲା।
ଅଙ୍ଗନବାଡି ଯିବା ପୂର୍ବରୁ ମହେଶ ବଢିଆ ସେ ଡାକୁଥିଲା ନା, ପରି।
ରହିଲା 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 12ଟା ଯାଏ। ନା ନା,
କହିକି ବଢିଆ ସେ।
ପରି।
ପରି।
ଏ ପରି।
ପରି, ଆ ଯିବା ଅଙ୍ଗନବାଡି।
ଥିବ।
ପରି ତା ସାଙ୍ଗ ଥିଲା।
ବସୁନ।
ପରୀକୁ ବାହା ହବୁ।
ବିଟ ଲୁଣ ଖାଇବୁ। ବଡ ହେଲା ବେଳକୁ ପରି କି କଣ ହେଇଥିବ, କେମିତି ହେଇଥିବ ନା।
ପରି ସୁନ୍ଦରଟା ହବ।
ହଁ, ସେ କଥା ନା, ଚିକିନି ଚିକିନି ନା ଚମେଲି ଚମେଲି।
ଖାଲି ଟିକେ
ତା ମାଉସୀ ଭଳିଆ ବଡ ସୁନ୍ଦରୀଟା ହବ।
କି ସୁନ୍ଦର ଯଦି ସଜବାଜ ରହିବ, ବୁଲି ବୁଲି
ଖୋଲା ହେଇଥିବ।
ଭଲରେ ସଫା ସୁତୁରା ହେଇକି ରହୁନି ବୋଲେ ଟିକେ କେମିତି ଦେଖାଯାଉଛି। ତେଲ ଫେଲ ଲଗେଇ ଯଦି ଭଲରେ କୁଣ୍ଡେଇ କାଣ୍ଡେଇ ହେଇକି ରହିଲା।
ଆଉ ଗୋଟେ ବର୍ଷ, ଆଉ ଗୋଟିଏ ବର୍ଷ, ତାପରେ ସେ ଭଲ ଦେଖାଯିବ। ହଁ, ତା ଏବେ ବୁଦ୍ଧି ନାହିଁ ନା।
ହଁ।
ଏବେ କଣ ଡ୍ରେସ୍ ପୋଷାକ ପିନ୍ଧିଲେ ସଫା ସୁତୁରା ନାହିଁ, ତାକୁ ଛାଡ଼ିଦେଇ
ଗୋଟେ ବର୍ଷ ପରେ ଡ୍ରେସ୍ ଫ୍ରେସ୍ ପିନ୍ଧି ସବୁ
ଶୁଣ, ସ୍କୁଲ ଗଲା ପରେ ସେମାନଙ୍କର ବୁଦ୍ଧି ଟିକେ ଅଲଗା ହେଇଯାଏ ପିଲାମାନଙ୍କର। ଏବେ ମହେଶ ଦେଖ, ଘରେ ରହୁଥିଲା, ଅଙ୍ଗନବାଡ଼ି ଯାଇନଥିଲା ଯେତେବେଳେ କେତେ ଭାଷା କହୁଥିଲା, କେତେ ମାଡ଼ ଖାଉଥିଲା। ଅଙ୍ଗନବାଡ଼ି ଗଲା ପରେ କେତେ ପୁରା କମିଗଲା, ପୁରା 50% କମିଗଲା। ଆଉ ଥରେ ଏବେ ବି ସ୍କୁଲ ଯିବ, ସ୍କୁଲ ଗଲା ପରେ ଆଉ ଟିକେ change ହେଇଯିବ।
ମଝିରେ ଯୋଉ ପୁଚକି ଏପଟକୁ ଆସିବା ବନ୍ଦ କରିଦେଇଥିଲା, ଆମେ କେତେ କଥା ଭାବିଥିଲୁ। ଫାଷ୍ଟ ଭାବିଥିଲୁ ତା ମମି ବାଡେଇଛି, ସେ ଆସୁନି। ସେକେଣ୍ଡ କଥା ଯେତେବେଳେ ଖେଳିବା ପାଇଁ ଯିବୁ, ପୁଚକି କଣ ଆସୁନି, ପୁଚକି କଣ ଆସୁନି। ତାପରେ ଲାଷ୍ଟ ଜାଣିବା ପାଇଁ ଜାଣିପାରୁଥିଲେ ପୁଚକି କୋଉଦିନ ଜାଣିଲେ। ପୁଚକି ଯୋଉଦିନ ଆସିଥିଲା, ପୁରା ଗୋଲୁ ମୋଲୁ ହେଇକି ଆଇଛି, ପୁରା ଗୋଲୁ ମୋଲୁ। ରେ ପୁଚକି, କୁଆଡେ ଯାଇଥିଲୁ କିରେ? ସମସ୍ତେ କହିଲେ ଗାଁକୁ ଯାଇଥିଲା, ଖାଇକିରି। ପଛରେ ଜାଣିଲୁ ଯେ ତା ଦେହ ଖରାପ ହେଇଥିଲା।
ମାଉସୀ, ଏଇଠି ବସି ଆସ।
ମୋଟା ଦେଖାଯାଉଥିଲା।
ଆଉ ପୁଚକି ପୁରା ଏମିତି ଥିଲା, ପୁରା ଝଡି। ତା ମମି ତାକୁ ଝଡେଇ ଦେଲା, ଜାଣି ଶୁଣି ଝଡେଇଲେ।
ନା ମ।
ଭଲ, ହଁ, ଜାଣି ଶୁଣି ତମେ ଝଡେଇ।
ଜାଣି ଶୁଣି ଝଡେଇ ତାର ମେଡିସିନ ପାୱାର ସେ ଇଏ।
ସେ କଣ ଖାଇ ପିଇକି ମୋଟା ହେଇଥିଲା ନା କଣ?
ଆଣ୍ଟିଙ୍କୁ ଭଲ ଲାଗୁଥିଲା ଶୁଖିବାକୁ।
ଆରେ ନାଇଁ, ସେ କଣ ଖାଇ ପିଇକି ହେଲେ ମୋଟା ହୁଅନ୍ତି ନା, ସେ ମେଡିସିନ ପାୱାର ମୋଟା ହେଇଥିଲା ନା।
କିନ୍ତୁ ବର୍ତ୍ତମାନ ତାକୁ ଖାଇବା କମ ଦିଆହଉଛି, ତାକୁ ଡକ୍ଟର ମନା।
ଲାଡଲି, ପିଇବୁ?
ସଇଲା ପରେ ଆଉଛି ରେ ଝିଅ, ଉଣ୍ଡୁଛି, ଆସୁନା। ସେ ଖରାରେ କଣ ଖେଳୁଛୁ? ଆଲୋ, କଳା ପଡିଯିବୁ, ପଳେୟା। କଳା ପଡିଯିବୁ, ପଳେୟା, ପଳେୟା, ପଳେୟା। ହେ, ଲାଡଲି ଆଇଲା, କଳା ପଡି ଯାଇଥାନ୍ତା ଆଉ ଟିକେ ହେଇଥିଲେ।
ଆଇଲୁନି, ଆମେ ସବୁ ପିଇଲୁ, ଆମେ ସବୁ ପିଇଲୁ।
ଏଇଠିକା।
ରାତିରେ ଯିବୁ? ରାତିରେ ଯିବୁ?
ଲାଗିଲି ଏମିତିରେ ସୁନ୍ଦର ଦେଖାଯାଉଛି, ଦେଖ, ଫୁଲଟା ପିନ୍ଧିଲା ବେଳକୁ ସୁନ୍ଦର ଦେଖାଯାଉଛି।
କ୍ଷୀରି, ଖଟା, ଭାତ, ଡାଲମା।
ଆଜିଠୁ ତାହେଲେ ଇଏ ଗଞ୍ଜି ପିନ୍ଧିକି ବୁଲିବୁ ଆଉ ଯୁଆଡେ ଯିବୁ ଗଞ୍ଜି ପିନ୍ଧିକି ଯିବୁ, ନହେଲେ ପିଟିବୁ।
ଜାଣିନଥିଲି ଏଠି ଭାତ ଡାଲମା ଖଟା ହଉଛି।
ନା, ଆଜି ଖଟା ଫାଷ୍ଟ।
ଖାଲି ଭାତ।
ପୋଟଳ।
ଯୋଉ ଆମ୍ବିଳା ଭଳିଆ କରିଛି।
ପିଣ୍ଟୁ ଭାଇ ଘର, ତାଙ୍କ ଭାଇଙ୍କର ଶ୍ରାଦ୍ଧ ବେଳକୁ ଯାଇଥିଲୁ ଆମେ, ତାଙ୍କ ଶ୍ରାଦ୍ଧ ଯାଇଥିଲୁ। ସେ ପୋଟଳ ତରକାରୀ, ପିଣ୍ଟୁ ଭାଇଙ୍କର, ତାଙ୍କ ଭାଇ ଯୋଉ ଏକ୍ସପାୟାର୍ଡ କରିଥିଲେ, ସେତେବେଳେ ଶ୍ରାଦ୍ଧ ପୁରା ଏମିତି
ମୁଁ ଯାଇଥିଲି ନା କଣ? ଏତେ ଆଇଟମ କରିଥିଲେ।
କିଏ ମାନେ କୋଉଟା ଖାଇବ ସେ କଥା ମାନେ ପିଣ୍ଟୁ ଅଙ୍କଲ ଘରକୁ ଯୋଉ ହୋଟେଲରେ ଥରେ କରାହେଇଥିଲା।
ପିଣ୍ଟୁ, ହଁ, ହଁ, ସେ ହୋଟେଲରେ ଗୋଟେ ହୋଟେଲ ନେଇଥିଲେ। ହଁ, ତୁ ଯାଇଥିଲୁ, ଦିଦି।
ଦୋତାଲା ଇଏରେ।
ଦି ତାଲା ଉପରେ କି
ଭଲ ଖାଇବା କରିଥିଲେ।
ଭଲ ଖାଇବା ମାନେ
ଏଇ ମ୍ୟାଡାମ।
ପରିଷ୍କାର ପ୍ଲେଟ ଯେମିତି ପୁରା ଟିକେ ଅସନା ନାହିଁ, ପରିଷ୍କାର।
ବାବୁଜୀ।
ଏଇଠି ଖେଳିବା ତାସ।
ମୁଁ ତ ଗୁପଚୁପ ଗୁପଚୁପ ଟେଷ୍ଟ।
ସେ ଆଡେ ଯିବାନି।
ସବୁ କବାଟ।
କାଇଁ ଆଣ୍ଟି, ମୋ ପାଇଁ ତ ଆଣିନ, ମୋ ପାଇଁ ଆଣିନ ତ। ମନା କରିଦଉଛି, ଆଣିନ।
ଆଳୁ ମସଲା ପାଣି ଦେଇକି ଆଣିଲେ ନରମି ଯିବ, ଆସିଲା ଆଉ କିଛି ଲାଭ।
ସେମିତି ଆଣିଲନି ଅଲଗା।
ତାପରେ ଆଣିବ କି ନ ଆଣିବ, ସେଇଠି ତ welcome କରିକି।
ଏ ମୁଁ ବି ଖେଳିବି ରେ, ଆଣ୍ଟି ବି ଖେଳିବେ। ଏ ବାଉ, ଏ ବାଉ, ମୋର ଡ୍ରେସରେ ଲାଗିଛି।
ଖୋଲା ଦେଇଦେ, ଏଠି ପାଣି ଇଏ କରିଦଉନ।
ଓ ବସି ପଡ ରେ, ଖେଳିଆ।
ଚିରିଗଲା କି?
ନା ମ।
କହୁଛ?
ଲୁଣ।
ହଁ।
ବିଟ ଲୁଣ
ବୋତଲ ଦେଖା ତୋ ହେଇଗଲା।
ମୁଁ
ପୁଚକି ଆଣ୍ଟିଙ୍କୁ ଡାକିବୁ, ମୋର ଦେଇଦେଲ। ପୁଚକି ଆଣ୍ଟିଙ୍କୁ ଡାକିବୁ।
ବଢିଆ ଲାଗିଛି।
କୁଚିକି ଟିକେ ଦେ, ସେ ପିଇ ଦେଇକି ତା ମମିକି ଦେଇଦବ। ଆଲଫାର।
ନା ମୋର।
ମୁଁ ସେଟା ମୋ କି ନା କହିନି।
ନେ ନେ ନେ।
ନେ, ତୁ ଏଇଟା ନେ।
କିଛି ଆଣ୍ଟି ଗୁଡ଼ା ଆସୁ।
ପିଇ ଦେ। ମୁଁ ଲୁଣ ଟିକେ ପକେଇଥିଲି, ଗ୍ୟାସ୍ ଫାଟିଗଲା।
ଏ ଭାଇ, ଇଏ ହେଇଗଲା ବି ଏତିକି।
ହଁ ବସ୍।
ହଁ ତ, ମୋ ଦେଖୁନୁ।
ତୁ ପିଉନା ଆଉ ସେତିକି ଆଉ କେତେ?
ହଁ ନା, ସେଇ ସମସ୍ତ ଆମର ବି ସେତିକି ଟିକେ ହେଇଗଲା ପୁରା।
ମତେ ଦିଅ ରେ, ପିଇ ସାରିଲିଣି ସବୁ। ଲୁଣ ଟିକେ ପକାଅ, ଲୁଣ ପକାଅ, ଲୁଣ ଟିକେ ପକାଅ।
ହେ, ପିଇବେ।
ଏମିତି ଭଲ ନା ଯେ କହିବେ ଫୁଲ ହେଇଗଲା ଗ୍ଲାସ।
ଏ ବୋଉ।
ପିଇବୁ? ସେ ପିଇବର ଆଗ। ଆଉ ସେ ପିଇବ।
ହେଇ ଦେଖ, ଏତିକି ହେଇଗଲା।
ହଁ ବା, ସେ ହେଇଯାଉଛି, ହେଇ ଦେଖୁନା।
ଦିଅ ଟିକେ, ପିଟି ଦେବି କହୁଛି, ଦେ ଟିକେ। ଏତେ ବୁନ୍ଦା ହେଇଯାଇଛି ସେଥିରେ ପୁଣି।
ଏ ମତେ ଫୋପାଇ ଖଣ୍ଡ ଦେଇଛନ୍ତି।
କଣ? ହଁ, ସେଠି।
ଆଉ ପିଇବୁ?
ନାଇଁ।
ହଁ, ନାଇଁ କଣ ସେ ମାଗୁଛି, କହୁଛି ନାଇଁ।
ପାଣି ପିଇଦେ। ଏ ହେଲାନି କିଛି କୁଆଡ଼େ।
ବଡଟେ ହେଇଥାନ୍ତା।
ଆଉ ପିଇବୁ?
ସେ ବୋତଲ ମମି ନେଇଆ।
ସେ ତାଙ୍କର ପାଣି।
ଏ ମାମା ଦିଦିଟା ପକ୍କା ଲୋଭି। ଥଣ୍ଡା ପିଇଲା, ଥଣ୍ଡା ପିଇଲା, ପୁଣି କହୁଛି ବୋତଲ ନେଇ ଆମର ପାଣି ରଖିବା। ହଁ।
ବୋଟଲଟା ମୁଁ ନେବି।
ହୁଁ।
10 10 ଟଙ୍କା ଫୁଟେଇକି କଣ ଗୋଟେ ଆଣିଥିଲେ ଆହୁରି ଭଲ।
ତୁ ବଡ ଭିକାରୀଟା।
ଏ କାହା ପଇସା?
20 ଟଙ୍କା ଆଣିଥିଲେ, 20 ଟଙ୍କା, 60 ଟଙ୍କା ଦେଇଥିଲ।
ସେଠି ରଖିଥା।
ଦେଖିବ, ସେ ଭିଡିଓଟା ମୁଁ ରଖିଛି। ସେ କଣ ହେଲା ଜାଣିଛ? ସେ ଯୋଉ ଫାଷ୍ଟ ଆମକୁ କହିଲେନି।
ମୁଁ ପିଇଦେଲି ତ ଗ୍ଲାସ ପାଣି।
ଆଉ କଣ କରିବେ?
ମତେ ଦେ।
ଫାଷ୍ଟ ଯେତେବେଳେ ଆମକୁ କହିଲେନି କି ଖାଇବା ମାଗିଲେନି, ଆଉ ଫାଷ୍ଟ ଡାକିଲେ, "ଏ ଝିଅ, ଏ ଝିଅ", ମୁଁ ନା ତାକୁ ଦେଖିକି ଦୌଡ଼ି ପଳେଇ ଆସିଲି, ହେଲା। ତାପରେ ଶୁଣ, ମୁଁ ଦେଖିକି ଦୌଡ଼ି ପଳେଇ ଆସିଲି, ଆଲଫା ବି ପଳେଇ ଆସିଲେ। ଶୁଣ, ଆଲଫା ପଳେଇ ଆସିଲେ। ଆଲଫା କହିଲା ଆସିକି ମାନେ ଠିଆ ହେଲେ, ତାପରେ ଆମେ ଭଲ ଭଲ ଅନେଇଲେ, ହେଲା। ତାପରେ ଆମେ ଯାଇକି ତାପରେ ସେତେବେଳେ ଖାଇବା ପାଇଁ ମାଗୁଛନ୍ତି। ତାପରେ ଆଲଫା କହିଲା ବୋଧେ ଆଉ କ'ଣ ଦରକାର ତାଙ୍କର। ତାପରେ ସିଏ ସେମିତି ଅନେଇକି ରହିଲା, ଏପଟୁ ଅନେଇକି ଏପଟୁ ରହିଲା, ସେ କ'ଣ ଉଠିକି ପଳେଇଗଲେଣି ହେଲା। ଆଉ ତାଙ୍କ ପାଖରେ ଯୋଉ ଆଣ୍ଟି ମାନେ ବସିଥିଲେ, ତାଙ୍କୁ ପଚାରିଲୁ, ଆଉ ଏଇଠି ଯୋଉ ବସିଥିଲେ, ସିଏ ଭାବୁଛନ୍ତି ସେ ଆମ ରିଲେଟିଭ ବୋଲି। ସେ କହୁଛନ୍ତି ତମେ ଜଗିବାର ଥିଲା ନା, ଆଉ ସେ କୁଆଡ଼େ ପଳେଇଲେଣି, ଜଗି ରଖିବ ନା। ଆଲଫା ନାଇଁ ନାଇଁ, ସେ ଆମ ରିଲେଟିଭ ନୁହଁ। ହେଲେ ତ ସେ ତାପରେ ପୁରା ଖୋଜିଲା, ପାଇଗଲେ।
ପୁରା ମନ୍ଦିରଟା ଏତେ ଭଲରେ ଖୋଜୁଥିଲା, ହେଲେ ବି ପାଇନି।
ଆଲଫା କହୁଛି ଠାକୁର ଆସିଥିଲେ ଆଲଫା।
ବୋଉ ତ ବୋଉ କହୁଥିଲି ତ ବୋଉ।
ଡର ଲାଗିଲା। ଆମେ ସବୁ ଥଣ୍ଡା ପିଇଲୁ। 20 ଟଙ୍କା ଦେ ଆଣେ, ଗୋଟେ ଏଡ଼ିଟେ ହବ ଏଡ଼ିଟେ।
ମମି ପୁରା କନଷ୍ଟାଣ୍ଟଲି।
ଖାଇକି ଆଇଛି ପସ୍ତେ ପୁରା। ଆମେ ଏଇସା ଆଉ ଖାଇଛୁ।
2 ଦିନ ଖାଇବେନି। ଯୋଉମାନେ କହୁଥିଲେ ଖାଇବା ଭଲ ହେଇନି ମମି, ଯୋଉମାନେ କହୁଥିଲେ ଖାଇବା ଭଲ ହେଇନି, ସେ
ଡାଲମା ଚାରିଥର ଖାଇଛି।
ମିଛ କଥା, ଥରିଏ ଦିଥର ଖାଇଛନ୍ତି।
ଡାଲମା ଚାରିଥର।
ହଁ, ଦିଥର ଖାଇ ନାଇଁ ହାନ ଦଉଥିଲେ।
ଡାଲମା ଖାଇଛି ଏତେ।
ଆଉ ପୁଚକି, ତୁ କେତେ ଥର?
ହଁ, ପଣସ।
ଏଠିକା କହ କହ କହ।
ପୁଚକି ମଞ୍ଜି ମାଗୁଥିଲା, ପୁଚକି ପଳେଇଲା ପରେ ମଞ୍ଜି ପାଇଲିନି।
କିଏ ଆଲଫା ପାଇଲା ପଣସ ମଞ୍ଜି?
ଏଇଲୋ ତୋର।
ପୁଚକି ଖାଇବ କହିଥିଲା, ଦେଖିଲା ବେଳକୁ ସେ ପଳେଇଲା।
କେତେ ଖାଇଛୁ ଆଜି କହ?
ଭାଇ କହୁଛି ମତେ ନେଲନି।
ସେ ଥରେ ଖାଇଛି, ମଞ୍ଜି ଖାଇନି, ତାକୁ ମଞ୍ଜି ଦେଲେନି।
ମଞ୍ଜି, ଆରେ ମଞ୍ଜି ଯୋଉ ଅଇଁଠା ଯୋଉ ପଡୁନି ପ୍ଲେଟ, ଏତିକି ମଞ୍ଜି ମୁଁ ଦେଖିଛି, ଏତିକି ମଞ୍ଜି। ଯା ପୁଚକି ଯା, କାମ କରିବୁ, ଧୋଇଦବୁ, ନେଇ ଆସିବୁ। ମମି କେହି ଜାଣିପାରିବିନି, ଲୁଚେଇକି ନେଇ ଆସିବୁ ମମି।
ମଞ୍ଜି ଖାଇଛି।
କି ତାକୁ ସାଇକେଲ ନେଇଗଲୁ।
ପୁଚକି ମତେ ମାଗିଲା, ଲାଷ୍ଟକୁ ସେ ଖାଇସାରିଲାଣି, ମୁଁ ତାପରେ ପାଉଛି, ସେ ଆଉ ନଥିଲା ସେଇଠି।
ଅଙ୍କିତ ନେଇଯିବ, ଅଙ୍କିତ ନେଇଗଲୁ।
ପାଚିଲା ପଣସ ଗୁଡାକ ସବୁ ପକେଇ ଦେଇଛନ୍ତି, ପାଚିଲା ପାଚିଲା ଏଡେ ଏଡେ ମଞ୍ଜି ସବୁ। ରାତିକି ଯିବା, ଅରୁଆ ଡାଲମା ଖାଇବା, ଖଟା ଖାଇବା, ଖାଇକି ଆସିବା।
ଖଟା। ତମ ଦୋକାନ ମନ୍ଦିର।
କେତେଟାରେ?
8ଟା ଖଣ୍ଡ ବେଳକୁ ଯିବା।
କୋଉଠି?
ଯିବା।
ହନୁମାନ ମନ୍ଦିର।
ତମ ଦୋକାନ।
5 ଟଙ୍କା।
ଚାଲୁ ଯିବା।
ରାତିରେ।
ହଁ, ଯିବା, ଖାଇକି ଆସିବା ପେଟେ।
ଭଗା ପେଟ।
ହରି ବୋଲ, ହରି ବୋଲ।
ହରିବୋ। ପାଇଛନ୍ତି ତ ଗୋଟେ ଡମରୁ ଆଉ।
ଆଉ ତୋର?
ମୋର ତ ନାହିଁ।
କେତେ ଭିଡ଼, ସେମାନେ ସବୁ ପଳେଇଲେ, ଆମେ ଗଲା ଖୋଜୁଛୁ ମୋ ମମି।
ଏ ମୋ ଡାକୁଥିଲେ କିରେ?
ଶୋଇବିନି ଆସିକି।
ଏ ମୋ ମା ଡାକୁଥିଲେ କଣ? ହେ ଥାଉ, ଡାକୁଥାନ୍ତି, ଅଯଥା କଥା ପାଇଁ ଡାକୁଥିଲେ।
ତୋ ମା ଡାକୁଥିଲା, ଶୁଣି ଆସ।
ପାଣି ପାଇପ୍ ଲଗେଇକି ଧୋଇ ଦଉଛ।
ପୁଚକି, ପୁଚକି ଗଲା, ପୁଚକି ଗଲା ପଣସ ମଞ୍ଜି ଆଣିବା ପାଇଁ। ପୁଚକି ଗଲା ପଣସ ମଞ୍ଜି ଆଣିବା ପାଇଁ। ପୁଚକି, ହଁ, ମୋ ସାଇକେଲ ନେଇକି ଯାଉଛୁ। ୟେସ୍।
ଯା ଯା, ବାଏ, ଗୁଡ୍ ବାଏ।
ଲୁଚେଇକି ଆଣିବୁ, ଯେମିତି କେହି ନ ଜାଣନ୍ତି। ଏଇପଟେ ଯିବୁ। ରାଗିଗଲା। ହଁ, ରାଗିନି, ରାଗିନି। ଓହୋ, ସେଇଠି ରଖେନି ସାଇକେଲ।
ପରି କେବେ ବଡ ହବ ଆମମାନଙ୍କ ସାଙ୍ଗରେ ଯିବ।
ତାହେଲେ ପଣସ।
ପରୀକୁ କହିଲି, ପରୀ ତୁ ଗଲୁନି ଖାଇବାକୁ। ପରୀ କହୁଛି ତମେ ବା ମତେ ଡାକିଲନି।
ହଁ, ତାକୁ ତା ମାଉସୀ ଆସି ନବା କଥା, ଛୋଟ ଛୁଆଟା ଗହଳି। ଏ ନଣ୍ଡା ଭାଇ ଦୋକାନ।
ପୁଚକି ବୋଧେ ଗନ୍ଧ ହଉଛି ନା କଣ, ତା ଚାରିପଟେ ମାଛି ଖାଲି ଆଉ। ଛି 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 ଛି।
ଏଠି କ୍ଷୀର ଗରମ ହଉଥିଲା, କ୍ଷୀର ଦହି ବସିଥିଲା ତ।
ପୁଚକି ଝାଡା କରିଦେଇଥିଲା ମା।
ଛି ଛି। ଆରେ ମଜାରେ ମଜାରେ।
ଏ ନଣ୍ଡା ଭାଇ ଦୋକାନ।
ପୁଚକି ବୋଧେ ଗନ୍ଧ ହଉଛି ନା କଣ, ତା ଚାରିପଟେ ମାଛି ଖାଲି ଆଉ। ଛି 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 ଛି।
ଏଠି କ୍ଷୀର ଗରମ ହଉଥିଲା, କ୍ଷୀର ଦହି ବସିଥିଲା ତ।
ପୁଚକି ଝାଡା କରିଦେଇଥିଲା ମା।
ଛି ଛି। ଆରେ ମଜାରେ ମଜାରେ। ଆରେ ବାବା, ମିଛରେ ମିଛରେ, ଆ ଆରେ ମିଛରେ ରେ, ମଜାରେ କହୁଛୁ, ଆ। ମଜାରେ କହୁଛି, କାନ୍ଦି ପକେଇଲାଣି ପୁଚକି। ଆଉ ଆଉ।
ମାଇଲେଣି।
ଏ ମୁଁ ଝାଡା କରିଦେଇଛି।
ଏହେ, ଆଣ୍ଟି ଅଛନ୍ତି ରେ, କାନ୍ଦି ପକେଇଲାଣି। ଆମେ ଯା।
ଆସିଲୁ।
ହେଲା, ପୁଚକି ଉଠେଇବା, ଆ ପୁଚକି ଓ ଲୋ।
ଆଇଲୁ। ତୁ କାନ୍ଦୁଛୁ? ସେ ଖାଲି ମିଛରେ ମଜାକରେ କରେ।
ଭିଡିଓରେ କାନ୍ଦିବାଟା ଆସିବ।
ଛି, ଆଲଫାକୁ ମାଡ଼ ଦରକାର ଥିଲା, ଆଉ କିଛି ନୁହଁ। ଆଲଫାକୁ ଖାଲି ମାଡ଼।
ଓହୋ, ମୋ ପାଇଁ ଯାଅ।
ହଉଛି ବୋଲି ମଜା ମଜା କଥା କୁହାହଉଛି।
ନେ, ଉଠା ଉଠା।
କାନ୍ଦି ପକେଇଲା ଆମ ପୁଚକି ଆଉ। ଓ ଏହେ ପୁଚକି, କଣ କଲୁ ତୁ? ଟୀକା ଦେଇଦେଲୁ। ତୁ ଗୋଟେ ଭଲ ପିଲା ନୁହଁ, କାନ୍ଦି ପକଉଛୁ କଣ?
ଖାଲି
ଲାଲି କଣ ଝଗଡ଼ା କଲାଣି ବସିକି ଏବେ। ଦିଆ ହବନି, ଯା ଯା।
ମୋର ଦୁଇ।
ଇରେ ଇରେ, ପୁଚକି ନେଲା ରେ। ତାର କେତେ ଅଣ୍ଡା ହେଲାଣି କିରେ?
ମୋର ଦୁଇ ଆର ଦୁଇ।
ଓହୋ, ପୁଚକିର କେତେ? 5। କୃଷ୍ଣାର 5। ପୁଚକି 3 କରିଛି ଆଉ।
ସେ ମମି ଖେଳିଲେ ବୋଲି।
ହଉ, ଉଠ ଉଠ, ମୋ ପାଳି, ମୁଁ ଉଠ ଉଠ, ମୁଁ ଖାଇବୁ।
ଆଉ ଏବେ ଖେଳ, ଏବେ ସେ ଗେମ୍ ଖେଳ, ଆଉ ଗେମ୍ ଖେଳ। ତୁ ଜାଣି ଜାଣିନୁ ସେଇଟା।
ଆରେ ଉଠ, ଯାଉ ଯାଉ, ଥରେ ଆସିଲେ ଖେଳିବ ହେଲା। ମାନେ ଆଉ ଥରେ ହେଲେ ଖେଳିବୁ।
ଲାଡଲି ହାତା ମୁଁ ଆଉ ଇଏ ତିନି ତିନି କେତେ ଯିବ ପୁଚକି?
3 3 3 3, ହଁ।
ଏ କହିବି ରଖିଲ। ଦେଖିଲା ଆଉ ଭିଡ଼ିଓ ପାଇଁ ନାହିଁ।
ହଁ, ଆଉ ନୂଆ ଖେଳ।
ତିନି।
ନାଇଁ, ଏଇଟା ବଢିଆ ଲାଗିବ।
ତୁ ଜାଣିଛୁ ଆସୁନି ତ ସେଇଥିପାଇଁ ଆଉ ତାହେଲେ ଭଲ ଲାଗୁନି।
ଦେଖ, ତୁ ଧରେ, ଆରେ ତୁ ଧରେ, ମୁଁ ଗୋଟେ ଖେଳି ଦଉଛି, ଦେଖ ଜଲ୍ଦି ହେବ। ଚେୟାରରେ ବସେ, ମତେ
ମତେ ଖେଳ ଆସେ।
କେତେ କେତେ ଗଲା? 8 ହେଲା। ଆଟା ମାଝି ସାଟଲି।
ଏ କୁକୁର ଆସିକି କହୁଛି। ତାକୁ ଦର ନାହିଁ, ଆଉ ପଳେଇଛି।
ସେଇଥିପାଇଁ ହେଲାନି, ବୁଝିଲ? ଚାରିଟା ଇଏ ରହିବ, ଡାନ୍ସ ହଜିଛି, ସେଥିପାଇଁ ହଉନି। ନହେଲେ ତ ଆମେ ଚାରିଟା ହିଁ ଖେଳୁ।
ହଁ, ମୁଁ ଜାଣିନି। କଣ ଟ୍ୟୁସନ ପଳେଇ ଆଇଲୁ? ତୁ ଏବେ ଯାଇ ଶୁଣ ଶୁଣ ଶୁଣ।
ଆଜି ମ୍ୟାମ୍ ପଳେଇଛନ୍ତି ଗାଁକୁ।
ମ୍ୟାମ୍ ପଳେଇଛନ୍ତି ଗାଁକୁ। ଶୁଣ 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 ଟିକେ, ଶୁଣ ଶୁଣ।
ହବନି କେମିତି ହବ? ମୋର କେମିତି ନେଇ
ତୁ ଆଜି କଣ ପଳେଇ ଆଇଲୁ? ଟ୍ୟୁସନ ଛୁଟି ନାହିଁ ମତେ ମ୍ୟାମ୍ ବା କଲ୍ କରିଥିଲେ ଅଛି।
ଆଜି
ଛୁଟି କହିଲେ? ହଉ ହଉ, ବ୍ୟାଗ୍ ଥୋଇକି ଆ ଖେଳିଆ। ତୁ କଣ ଟ୍ୟୁସନ ପଳେଇ ଆସିଲୁ?
ଆଜି ଛୁଟି, ମ୍ୟାମ୍ ଯାଇଛନ୍ତି ଗାଁକୁ।
ଗାଁକୁ ଯାଇଛନ୍ତି?
ହଁ।
କହିଲେ ତମେ ଫୋନ କରି କହିଲେ?
ହଁ, ଯୋଉ ନାଇଁ, ଦୁଟେ ଯୋଉ ଦୁଟେ ଆଣ୍ଟି କହିଲେ।
ଆଣ୍ଟି କହିଲେ? ତୁ ଆଜି ଭୋଜିରେ କଣ କଣ ଖାଇଲୁ? ତୁ ଆଜି ଭୋଜିରେ ହଜି ଯାଇଥିଲୁ?
ନା।
ହଜିନୁ?
ନାଇଁ, ମୁଁ ଥିଲି।
ଥିଲୁ?
ମୁଁ ଖାଲି ଡାଲି ଆଉ ଭାତ, ସେଇଟା ଖାଲି ଆଉ ଖଟା, ଆଉ ସେଇଟା ଫେରେ ଆମେ ମନ୍ଦିରରେ ଯାଇଥିଲୁ ତିନିଶହ।
କଣ କଣ ଦେଖିଲୁ?
ଆଉ ଠାକୁର ଫାକୁର ଆମେ ଠାକୁର ଆଉ ଫେରେ ଠାକୁର।
ଠାକୁର ଭାକୁର କଣ? ଠାକୁର ଭାକୁର, ଠାକୁର ତ ଠାକୁର, ପୁଣି ଭାକୁର କଣ?
ଆମେ ଠାକୁର ଦେଖିଥିଲୁ, ଫେରେ ତିନିଶହ ମାଡ଼ ଖେଳିଲୁ, ଆମେ ନଈର ଦେଖିଲୁ। ନଈରେ ଆମେ ଯାଇଥିଲୁ ଯୋଉ ଆମେ ଆଉ ଯୋଉ ଏଇଠିକି
ହାଁ?
ଏଇଠି ଯାଇଥିଲୁ, ଯୋଉଠି ଥିଲା, ଯୋଉ ଗୋଟେ ଟିକେ ନଥିଲା, ସେଇଠିକି ଆମେ ଠିଆ ହେଇଥିଲୁ। ମୁଁ ଗଲି, ମୁଁ ଟିକେ ଦେଇ।
ବୁଝିଲ?
ହଁ, ଭଲ ଲାଗୁଛି।
ଭଲ ଲାଗିଲା?
ତମେ କରନ୍ତୁ, ଲାଇକ୍ କରନ୍ତୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମେ ଏଇଠି ଆମ ଭିଡ଼ିଓ ଏଣ୍ଡ କରୁଛୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ନମସ୍କାର କହିଦେଲୁ।
ନମସ୍କାର।